ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 second semester history honours core 4ର unit 4। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 4ର ସମସ୍ତ ଏକ ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଏଠାରେ ଆମେ ଆଲୋଚନା କରିବା। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ଆଜିର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ତ ଏଠାରେ କୁହାଯାଇଅଛି, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦ ମଧ୍ୟରେ ପ୍ରଦାନ କରିବାକୁ ଏଠାରେ କୁହାଯାଇଅଛି। ତ ପ୍ରଥମ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଥମ ପ୍ରଶ୍ନଟି ହେଲା, କେଉଁ ଅଭିଲେଖରୁ ଆରବ ଦେଶ ସମ୍ପର୍କରେ ସୂଚନା ମିଳେ? ତ ବେବିଲୋନିଆ ଅଭିଲେଖରୁ ଆରବ ଦେଶର ସମ୍ପର୍କରେ ସୂଚନା ମିଳିଥାଏ। ତ ଉତ୍ତରଟି ହେଇଯିବ ବେବିଲୋନୀୟ। 2 ନମ୍ବର ପ୍ରଶ୍ନଟି ହେଉଛି, ଆରବ ମରୁ ଅଞ୍ଚଳରେ ସାଧାରଣତଃ କେଉଁ ଜାତିର ଲୋକେ ବସବାସ କରୁଥିଲେ? ତ 2 ନମ୍ବର ପ୍ରଶ୍ନଟି କ'ଣ ଅଟେ? ଆରବର ମରୁ ଅଞ୍ଚଳରେ ସାଧାରଣତଃ କେଉଁ ଜାତିର ଲୋକ ବସବାସ କରୁଥିଲେ? ତ ଯାଯାବର ଜାତିର ଲୋକମାନେ ଆରବର ମରୁ ଅଞ୍ଚଳରେ ସାଧାରଣତଃ ଭାବରେ ବସବାସ କରୁଥିଲେ। ତ ଉତ୍ତରଟି ଏଠାରେ କ'ଣ ହେଇଯିବ ନା ଯାଯାବର। 3 ନମ୍ବର ପ୍ରଶ୍ନଟି ହେଉଛି, ଇସଲାମ ଧର୍ମର ଅଭ୍ୟୁଦୟ ପୂର୍ବରୁ ଆରବୀୟ ଜନଜାତିର ପ୍ରସିଦ୍ଧ ଧର୍ମପୀଠ କେଉଁଠାରେ ଅବସ୍ଥିତ ଥିଲା? ତ ଉତ୍ତରଟି ହେଇଯିବ କାବା। ତ ଇସଲାମ ଧର୍ମର ଅଭ୍ୟୁଦୟ ପୂର୍ବରୁ ଆରବୀୟ ଜନଜାତିର ପ୍ରସିଦ୍ଧ ଧର୍ମପୀଠଟି କାବାଠାରେ ଅବସ୍ଥିତ ଥିଲା। 4 ନମ୍ବର ପ୍ରଶ୍ନଟି ହେଲା, କୋରେଶ ଦଳର ମୁଖ୍ୟ ଦେବତା କିଏ ଥିଲେ? ତ କୋରେଶ ଦଳର ମୁଖ୍ୟ ଦେବତା ଥିଲେ ଆଲ୍ଲାହ। ତ ଆଲ୍ଲାହ ଥିଲେ କୋରେଶ ଦଳର ମୁଖ୍ୟ ଦେବତା। 5 ନମ୍ବର ପ୍ରଶ୍ନଟି କ'ଣ ଅଟେ? କେଉଁଠାରେ ଏକ କଳା ପ୍ରସ୍ତରକୁ ପୂଜା କରାଯାଉଥିଲା? ତ କାବାଠାରେ କ'ଣ କରାଯାଉଥିଲା ନା ଏକ କଳା ପ୍ରସ୍ତରକୁ ପୂଜା କରାଯାଉଥିଲା। ତ ଉତ୍ତରଟି କ'ଣ ହେଇଯିବ ନା କାବା। 6 ନମ୍ବର ପ୍ରଶ୍ନଟି କ'ଣ ଅଟେ ନା ଆଲ୍ଲାହଙ୍କ ନିକଟବର୍ତ୍ତୀ ହେବା ପାଇଁ କେଉଁ ତିନୋଟି ଏକ ମାଧ୍ୟମ ବୋଲି ମହମ୍ମଦ କହିଥିଲେ? ତ ଆଲ୍ଲାହଙ୍କର ନିକଟବର୍ତ୍ତୀ ହେବା ପାଇଁ ସଦକା ଏହି ତିନୋଟି ମାଧ୍ୟମ ବା ଏହି ତିନୋଟି ନୀତି ଏକ ମାଧ୍ୟମ ବୋଲି ମହମ୍ମଦ କହିଥିଲେ। ତ ଉତ୍ତରଟି କ'ଣ ହେଇଯିବ? ସଦକା। 7 ନମ୍ବର ପ୍ରଶ୍ନଟି କ'ଣ ଅଟେ ନା ଇସଲାମ ଧର୍ମର ପ୍ରବର୍ତ୍ତକ କିଏ? ତ ଇସଲାମ ଧର୍ମର ପ୍ରବର୍ତ୍ତକ ହେଉଛନ୍ତି ମହମ୍ମଦ। ତ ଉତ୍ତରଟି କ'ଣ ଏଠାରେ ହେଇଯିବ ନା ମହମ୍ମଦ। 8 ନମ୍ବର ପ୍ରଶ୍ନଟି କ'ଣ ଅଟେ? ମହମ୍ମଦ କେବେ ଜନ୍ମଗ୍ରହଣ କରିଥିଲେ? ଖ୍ରୀଷ୍ଟୀୟ 570 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ତ ଖ୍ରୀଷ୍ଟୀୟ 570ରେ ମହମ୍ମଦ ଜନ୍ମଗ୍ରହଣ କରିଥିଲେ। 9 ନମ୍ବର ପ୍ରଶ୍ନଟି କ'ଣ ଅଟେ? ମୁସଲମାନମାନଙ୍କର ଧର୍ମଗ୍ରନ୍ଥର ନାମ କ'ଣ? ତ ମୁସଲମାନମାନଙ୍କର ଧର୍ମଗ୍ରନ୍ଥଟିର ନାମ ହେଉଛି କୋରାନ। ତ ଉତ୍ତରଟି ହେଇଗଲା କୋରାନ। 10 ନମ୍ବର ପ୍ରଶ୍ନଟି କ'ଣ ଅଟେ? ମକ୍କା ନିକଟସ୍ଥ କେଉଁ ଗିରି ଶିଖରରେ ମହମ୍ମଦ ଗଭୀର ଧ୍ୟାନ କରୁଥିଲେ? ତ ମକ୍କା ନିକଟସ୍ଥ କେଉଁ ଗିରି ଶିଖରରେ ମହମ୍ମଦ ଗଭୀର ଧ୍ୟାନ କରୁଥିଲେ ନା ହୀରା ନାମକ ଗିରି ଶିଖରରେ ମହମ୍ମଦ ଗଭୀର ଧ୍ୟାନ କରୁଥିଲେ। ତ ହୀରା କେଉଁଠାରେ ଅବସ୍ଥିତ ନା ମକ୍କାଠାରେ ଏହା ଅବସ୍ଥିତ ଅଟେ। ତ ଉତ୍ତରଟି ହେଇଯିବ ହୀରା। 11 ନମ୍ବର ପ୍ରଶ୍ନଟି କ'ଣ ଅଟେ? 11 ନମ୍ବର ପ୍ରଶ୍ନଟି ହେଲା, ହଜ୍ କରିବା ପାଇଁ ଜଣେ ମୁସଲମାନ କେଉଁ ସ୍ଥାନକୁ ତୀର୍ଥଯାତ୍ରା କରନ୍ତି? ତ ହଜ୍ କରିବା ପାଇଁ ଜଣେ ମୁସଲମାନ ମକ୍କା ସ୍ଥାନକୁ ତୀର୍ଥଯାତ୍ରା କରିଥାନ୍ତି। ତ ଉତ୍ତରଟି ହେଇଯିବ ମକ୍କା। 12 ନମ୍ବର ପ୍ରଶ୍ନଟି ହେଲା, 632 ଖ୍ରୀଷ୍ଟାବ୍ଦରେ ମହମ୍ମଦ କେଉଁଠାରେ ମୃତ୍ୟୁବରଣ କରିଥିଲେ? 632 ଖ୍ରୀଷ୍ଟାବ୍ଦରେ ମହମ୍ମଦ ମଦିନାଠାରେ ମୃତ୍ୟୁବରଣ କରିଥିଲେ। ତ ଉତ୍ତରଟି ହେଇଯିବ ମଦିନା। 13 ନମ୍ବର ପ୍ରଶ୍ନଟି କ'ଣ ଅଟେ? ଇସଲାମ ଧର୍ମରେ ଜାହାନ୍ନମର ଅର୍ଥ କ'ଣ? ତ ଇସଲାମ ଧର୍ମରେ ଜାହାନ୍ନମର ଅର୍ଥଟି ହେଲା ନର୍କ। ତ ଉତ୍ତରଟି ହେଇଯିବ ନର୍କ। ଖଲିଫା ଶବ୍ଦର ଆକ୍ଷରିକ ଅର୍ଥ କ'ଣ? ଖଲିଫା ଶବ୍ଦର ଆକ୍ଷରିକ ଅର୍ଥଟି ହେଉଛି ପ୍ରତିନିଧି। ତ ଉତ୍ତରଟି ଏଠାରେ ହେଇଯିବ ପ୍ରତିନିଧି।
15 ନମ୍ବର ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖୁଛେ ନା, ମହମ୍ମଦଙ୍କର ମୃତ୍ୟୁ ପରେ ଆରବ ଗୋଷ୍ଠୀଗୁଡ଼ିକର ମୁଖ୍ୟମାନେ କେଉଁଠାରେ ମିଳିତ ହୋଇ ଆବୁ ବେକରଙ୍କୁ ଖଲିଫା ଭାବରେ ନିର୍ବାଚିତ କଲେ? ତ ମହମ୍ମଦଙ୍କର ମୃତ୍ୟୁ ପରେ ଆରବ ଗୋଷ୍ଠୀଗୁଡ଼ିକର ମୁଖ୍ୟମାନେ କେଉଁଠାରେ ମିଳିତ ହୋଇ ଆବୁ ବେକରଙ୍କୁ ଖଲିଫା ଭାବରେ ନିର୍ବାଚିତ କଲେ ନା, ମଦିନାଠାରେ ମହମ୍ମଦଙ୍କର ମୃତ୍ୟୁ ପରେ ଆରବ ଗୋଷ୍ଠୀଗୁଡ଼ିକର ମୁଖ୍ୟମାନେ ମିଳିତ ହୋଇ ଆବୁ ବେକରଙ୍କୁ ଖଲିଫା ଭାବରେ ନିର୍ବାଚନ କଲେ। 16 ନମ୍ବର ପ୍ରଶ୍ନଟି କ'ଣ ଅଟେ? 16 ନମ୍ବର ପ୍ରଶ୍ନଟି ହେଲା, ଆରବୀୟମାନଙ୍କର ଉପରେ ମହମ୍ମଦଙ୍କର ଇସଲାମ ଧର୍ମର ପ୍ରଭାବ ସମ୍ବନ୍ଧରେ ଐତିହାସିକ will Durant କେଉଁ ପୁସ୍ତକରେ ବର୍ଣ୍ଣନା କରିଛନ୍ତି? ତ ଆରବୀୟ ଉପରେ ମହମ୍ମଦଙ୍କ ଇସଲାମ ଧର୍ମର ପ୍ରଭାବ ସମ୍ବନ୍ଧରେ ଐତିହାସିକ will Durant କେଉଁ ପୁସ୍ତକରେ ବର୍ଣ୍ଣନା କରିଛନ୍ତି ନା, ଦି ଏଜ୍ ଅଫ୍ ଫେଥ୍ ନାମକ ପୁସ୍ତକରେ ସେ ବର୍ଣ୍ଣନା କରିଛନ୍ତି। ତ ଉତ୍ତରଟି କ'ଣ ହେଇଯିବ ନା, ଦି ଏଜ୍ ଅଫ୍ ଫେଥ୍। 17 ନମ୍ବର ପ୍ରଶ୍ନଟି ହେଲା, ଇସଲାମ ଜଗତର ଦ୍ୱିତୀୟ ଖଲିଫାଙ୍କର ନାମ କ'ଣ? ତ ଇସଲାମ ଜଗତର ଦ୍ୱିତୀୟ ଖଲିଫାଙ୍କ ନାମ ହେଲା ଓମାର। ଓମାର ହେଉଛନ୍ତି ଇସଲାମ ଜଗତର ଦ୍ୱିତୀୟ ଖଲିଫା। 18 ନମ୍ବର ପ୍ରଶ୍ନଟି କ'ଣ ଅଟେ? କାହାଙ୍କ ସମୟରୁ ଓମାୟତ ବଂଶର ଖଲିଫାମାନେ ମୁସଲମାନ ସାମ୍ରାଜ୍ୟର ମୁଖ୍ୟ ରୂପେ କାର୍ଯ୍ୟ କଲେ? ତ କାହା ସମୟରୁ ଓମାୟତ ବଂଶର ଖଲିଫାମାନେ ମୁସଲମାନ ସାମ୍ରାଜ୍ୟର ମୁଖ୍ୟ ରୂପେ କାର୍ଯ୍ୟ କଲେ ନା, ମୁଆଉଇୟାଙ୍କ ସମୟରେ ଓମାୟତ ବଂଶର ଖଲିଫାମାନେ ମୁସଲମାନ ସାମ୍ରାଜ୍ୟର ମୁଖ୍ୟ ରୂପେ କାର୍ଯ୍ୟ କଲେ। ଉତ୍ତରଟି ହେଇଯିବ ମୁଆଉଇୟା। 19 ନମ୍ବର ପ୍ରଶ୍ନଟି କ'ଣ ଅଟେ? କେଉଁ ଖଲିଫାମାନେ ନିଜକୁ ସୁଲତାନ ରୂପେ ପରିଚିତ କରାଉଥିଲେ? ଆବବାସିଦ ଖଲିଫାମାନେ ନିଜକୁ ମୁସଲମାନ ରୂପେ, ନିଜକୁ ସୁଲତାନ ରୂପେ କ'ଣ କରୁଥିଲେ ନା, ପରିଚିତ କରାଉଥିଲେ। 20 ନମ୍ବର ପ୍ରଶ୍ନଟି ହେଲା, ଆବବାସିଦ ଖଲିଫାମାନେ କେଉଁମାନଙ୍କର ରାଜଧାନୀ, ଆବବାସିଦ ଖଲିଫାମାନେ ସେମାନଙ୍କର ରାଜଧାନୀ କେଉଁଠାରୁ ସ୍ଥାନାନ୍ତରଣ କରିଥିଲେ? ତ ଆବବାସିଦ ଖଲିଫାମାନେ ସେମାନଙ୍କର ରାଜଧାନୀ ବାଗଦାଦକୁ କ'ଣ କରିଥିଲେ ନା, ସ୍ଥାନାନ୍ତରଣ କରିଥିଲେ। କେଉଁ ଆବବାସିଦ ଖଲିଫାଙ୍କର ଶାସନ କାଳ ଇସଲାମୀୟ ସଂସ୍କୃତିର ସୁବର୍ଣ୍ଣ ଯୁଗ ଥିଲା? ତ କେଉଁ ଆବବାସିଦ ଖଲିଫାଙ୍କ ଶାସନ ଇସଲାମୀୟ ସଂସ୍କୃତିର ସୁବର୍ଣ୍ଣ ସୁଯୋଗ ଥିଲା ନା, ହାରୁନ ରସିଦ ଆବବାସିଦ ଖଲିଫାଙ୍କ ଶାସନ କାଳରେ ଇସଲାମୀୟ ସଂସ୍କୃତିର ସୁବର୍ଣ୍ଣ ସୁଯୋଗ ଥିଲା। 22 ନମ୍ବର ପ୍ରଶ୍ନଟି ହେଲା, କେତେ ଖ୍ରୀଷ୍ଟାବ୍ଦରୁ ଇସଲାମୀୟ ରାଜ୍ୟଗୁଡ଼ିକରେ ସୁଲତାନମାନଙ୍କର ଶାସନ ଆରମ୍ଭ ହୋଇଥିଲା? 1256 ଖ୍ରୀଷ୍ଟାବ୍ଦରେ ଇସଲାମୀୟ ରାଜ୍ୟଗୁଡ଼ିକରେ ମୁସଲମାନ ବା ସୁଲତାନମାନଙ୍କର ଶାସନ ଆରମ୍ଭ ହୋଇଥିଲା। 23 ନମ୍ବର ପ୍ରଶ୍ନଟି ହେଲା, ଇସଲାମ ଧର୍ମର ନୀତି ସଂହିତା କେଉଁ ନାମରେ ପରିଚିତ? ତ ଇସଲାମ ଧର୍ମର ନୀତି ସଂହିତା ସାରିଆତ ନାମରେ ପରିଚିତ। ତ ଉତ୍ତରଟି ହେଇଯିବ ସାରିଆତ। 24 ନମ୍ବର ପ୍ରଶ୍ନଟି କ'ଣ ଅଟେ? କୋରାନର ପ୍ରତ୍ୟେକଟି ଶବ୍ଦ କାହାଙ୍କର ମୁଖ ନିଃସୃତ ବାଣୀ? ତ କୋରାନର ପ୍ରତ୍ୟେକଟି ଶବ୍ଦ ଆଲ୍ଲାହଙ୍କର ମୁଖ ନିଃସୃତ ବାଣୀ। ଉତ୍ତରଟି ହେଇଯିବ ଆଲ୍ଲାହ। ସୁନ୍ନା ଗୁଡ଼ିକୁ ସଂକଳିତ କରିବାର ପ୍ରକ୍ରିୟା କାହାଙ୍କ ସମୟରୁ ଆରମ୍ଭ ହୋଇଥିଲା? ତ ସୁନ୍ନା ଗୁଡ଼ିକର ସଂକଳିତ କରିବାର ପ୍ରକ୍ରିୟା କାହା ସମୟରୁ ଆରମ୍ଭ ହୋଇଥିଲା ନା, ମହମ୍ମଦଙ୍କ ସମୟରୁ ଆରମ୍ଭ ହୋଇଥିଲା। ତ ଉତ୍ତରଟି ହେଇଯିବ ମହମ୍ମଦ। 26 ନମ୍ବର ପ୍ରଶ୍ନଟି କ'ଣ ଅଟେ ନା, ସୁନ୍ନା ସଂକଳନର ଦ୍ୱିତୀୟ ପର୍ଯ୍ୟାୟକୁ କେଉଁ ଯୁଗ କୁହାଯାଏ? ସୁନ୍ନା ସଂକଳନର ଦ୍ୱିତୀୟ ପର୍ଯ୍ୟାୟକୁ ସାହାବା ଯୁଗ କୁହାଯାଏ। ଉତ୍ତରଟି ହେଇଯିବ ସାହାବା। 27 ନମ୍ବର ପ୍ରଶ୍ନଟି ହେଲା, ସହିଫା ସର୍ଦକାର ରଚୟିତା କିଏ? ସହିଫା ସର୍ଦକାର ରଚୟିତା ହେଉଛନ୍ତି ଅବଦୁଲ୍ଲା ଇବନ ଅମର। ଅବଦୁଲ୍ଲା ଇବନ ଅମର ହେଉଛନ୍ତି ସହିଫା ସର୍ଦକାର ରଚୟିତା। 28 ନମ୍ବର ପ୍ରଶ୍ନଟି ହେଲା, ସୁନାନର ପ୍ରକୃତ ଅର୍ଥ କ'ଣ? ସୁନାନର ପ୍ରକୃତ ଅର୍ଥଟି ହେଲା ପରମ୍ପରା। ଉତ୍ତରଟି ହେଇଯିବ ପରମ୍ପରା। 29 ନମ୍ବର ପ୍ରଶ୍ନଟି ହେଲା, ଇସଲାମ ଆଇନର ମୁଖ୍ୟ ଉତ୍ସ କ'ଣ?
ତ ଇସଲାମ ଆଇନର ମୁଖ୍ୟ ଉତ୍ସଟି ହେଉଛି କୋରାନ। ତ ଉତ୍ତରଟି ହେଇଗଲା କୋରାନ। 30 ନମ୍ବର ପ୍ରଶ୍ନଟି ହେଲା, ହଦିସ ସଂକଳନର ତୃତୀୟ ପର୍ଯ୍ୟାୟ କେଉଁ ଯୁଗ ରୂପେ ପରିଚିତ? ତ ହଦିସ ସଂକଳନର ତୃତୀୟ ପର୍ଯ୍ୟାୟ ତବିଭନ ଯୁଗ ରୂପେ ପରିଚିତ। ତ ଉତ୍ତରଟି ହେଇଯିବ ତବିଭନ।